ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 9:30 ଆଉ ଏବେ ମୁଁ ଉଠି ଯାଇଛି। ଆଉ ଆଜି ଟିକେ ଲେଟ୍ରେ ଉଠିବାର କାରଣ ଏଇଆ କି କାଲି ରାତିରେ ପଢ଼ିକି ତାପରେ ଆମର ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେପାଇଁ ଟିକେ ଲେଟ୍ରେ ଉଠିଲି। ଆଉ କ'ଣ, ଆଉ ଆଜି ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ରୁମ୍ ଭିତରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି ଫାର୍ଷ୍ଟ ଟାଇମ୍, କାହିଁକି ନହେଲେ ମୁଁ ରୁମ୍ ବାହାରେ, ମାନେ ବାହାରେ ଷ୍ଟାର୍ଟ କରେ, କାହିଁକିନା ରୁମ୍ ଭିତରେ ଲାଇଟନିଂ ଭଲ ଆସେନି। ତ ସେଥିପାଇଁ ସେ ବାହାରେ ଷ୍ଟାର୍ଟ କରେ। ଆଉ ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ତ ଫ୍ରେଶ୍ ହେଇକି ରୋନୁ କଲ୍ କରିଥିଲା, କହିଲା ଟିକେ ଘରକୁ ଖେଳିକି ଯିବା। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଯିବା। ଆଉ ଚାଲ। ତ ଏବେ ମୁଁ ଫ୍ରେଶ୍ ହେଇଯାଇଛି ଆଉ ଏବେ ଯାଉଛି ମୁଁ ଯେଉଁଠି କହିଥିଲି ଯିବି ବୋଲି। ଆଉ ମାମା କାଲି ଆସିବାର ଥିଲା, କିନ୍ତୁ ଆସିଲାନି, କାହିଁକିନା ମାମାର କ'ଣ ଦେହ ଖରାପ ହେଇଯାଇଛି। ତ ସେ କହିଲା ମୁଁ ଦେହ ଭଲ ହେଲେ ଯିବି। ତ ମାମା ଦେହ ଭଲ ହେଲେ ଆସିବ। ଆଉ ସୁଇଚ୍ଟା ଚେଞ୍ଜ ହେଇଯାଇଥିଲା, ଏଥର କିଛି ପ୍ରୋବ୍ଲେମ୍ ହେଉନି ଆଉ ଆମର ଇଏଟା। ଚାଲ ତ ଏବେ ଯିବା। ଆଉ କାଲି ଭୁଲରେ ଚାବି ଲଗେଇ ଦେଇ ପଳେଇଛି। ଆଉ ଚାଲ ତ ଏବେ ଯିବା ଆଉ ରୋନୁ ଘରକୁ। ରୋନୁ ଘରେ ପହଞ୍ଚିଯାଇଛି ଆଉ ରୋନୁ ଏଇଠି ଗାଡ଼ି କାଟୁଛି ଯିବା ବୋଲି। ତ ଏବେ ଯାଉଛୁ, କ'ଣ କ'ଣ ମେଡ଼ିସିନ ଆଣିବାକୁ ଯାଉଛି। ମୁଁ କହିଲି ହଉ ଚାଲ ଯିବା। ଆଉ ଯିବା। ଏବେ ଆମର ମେଡ଼ିସିନ ନେବା ସରିଲା। ଆଉ ଏବେ ଯାଉଛି ଆମ ଛୋଟୁ ସ୍କୁଲକୁ, କାହିଁକିନା ଛୋଟୁ ସ୍କୁଲରେ ଆଜି ତାର ରେଜଲ୍ଟ ବାହାରୁଛି। ତ ଏବେ ଯିବା, ରେଜଲ୍ଟଟା ନେଇକି ଆସିବା ତାର। ମାମା ତ ନାହିଁ, ଛୋଟୁ ବି ନାହିଁ, ତ ଏବେ ମୋତେ ଯିବାକୁ ପଡ଼ିବ। ତ ଏବେ ଯିବା, ରେଜଲ୍ଟଟା ନେଇକି ଆସିବା ସ୍କୁଲରୁ। ଆଉ ମୁଁ ଆସିକି ପହଞ୍ଚିଯାଇଛି ସ୍କୁଲରେ। ରଖି ମାନେ ତା ଫୋନ୍ଟା ମୋ ପାଖରେ ଯାଇଛି। ଟିକେ ରେଜଲ୍ଟ ଦିଆହେଉଛି ତ, ରେଜଲ୍ଟ 5 କ୍ଲାସ୍। ତ ଏବେ ଯିବା ସ୍କୁଲ ଭିତରକୁ ଆମର। ଆଉ ମୁଁ ବି ଆମର ମୁଁ ଯେତେବେଳେ ଟେନ୍ଥରେ ପଢ଼ୁଥିଲି, ଏଇଠି ପଢ଼ୁଥିଲି। ତାପରେ ଏକ୍ଜାମ୍ ତ ଆମର ଡିଏଭିରେ ଦେଇଥିଲି। ଆଉ ଏବେ ଯିବା ଆମର ଓ ଗ୍ରାଉଣ୍ଡଟା ବି ଆମର ପୁରା ହଟ। ତ ଏବେ ଯିବା ସ୍କୁଲ ଭିତରେ। ତ ଆଗେ ତ ଏବେ ଯାଉଛି, ରେଜଲ୍ଟଟା ନେଇ ଆସିବି, ରେଜଲ୍ଟ ଆଣିକି ଦେଖା କରୁଛି। ଆଉ ଫାଇନାଲି ମୁଁ ଏବେ ରେଜଲ୍ଟ ଧରି ପଳେଇ ଆସିଛି। ଆଉ କ'ଣ କେମିତି ରେଜଲ୍ଟ ହେଇଛି, ମୁଁ ତ ଆପଣଙ୍କ ଘରକୁ ଯାଇ କହିବି। ଆଉ ମୁଁ ଏବେ ପଳେଇ ଆସିଛି ଘରକୁ ଆଉ ରେଜଲ୍ଟ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଭାଇର ରେଜଲ୍ଟ। ତ ଏଇଠି ଦେଖିପାରୁଥିବେ ତାର, ୟାଙ୍କର ତ ଚାରିଟା ସବଜେକ୍ଟ, ମାନେ 5 କ୍ଲାସ୍ ଯାଏ ଚାରିଟା ସବଜେକ୍ଟ ଥାଏ। ତ ଇଂଲିଶରେ ଅଛି 80, ହିନ୍ଦୀରେ 61, ମ୍ୟାଥରେ 68, ଇଭିଏସ୍ରେ 67, ଏମିତି କିଛି ମାର୍କ ରଖିଛି। ଆଉ ମାମାଙ୍କୁ ପଠେଇଥିଲି, ମାମା କହିଲେ ହଉ। ମାମାଙ୍କୁ ପଠେଇଲା ତାପରେ ଜାଣିଥିବେ ରେଜଲ୍ଟ ଯେଉଁଦିନ ବାହାରେ ସେଦିନ କ'ଣ ହୁଏ ଜାଣିଥିବେ ତ, ଆଉ କ'ଣ କହିବି। ତ ଟୋଟାଲ୍ 67% ଅଛି। ଆଉ ଛାଡ଼, ମୋଠୁ ତ ଭଲ ରଖିଛି। ମୁଁ ତ 65% ରଖିଲି ବୋର୍ଡ଼ରେ ଖାଲି। ଆଚ୍ଛା, ତ ଏବେ ଟାଇମ୍ ହେଇଛି 3ଟା। ଆଉ ଏବେ ମୁଁ ଲଞ୍ଚ ଫଞ୍ଚ କରିଦେଇଛି। ଆଉ ଏବେ ମୁଁ ଯାଉଛି ଆମର ରୁନୁ ଘରକୁ, କାହିଁକିନା ଖେଳ ଟାଇମ୍ ହେଇଗଲାଣି 4ଟା ଆଜ୍ଞା। ତ ଏବେ ଯିବା ଆଉ ଚାଲ। କାହିଁ କୋଉ କୋଉ ହେଉଛୁ? ଆଉ ଆମର ଏଇଠି ଗଛରେ ପୁରା ଆମ୍ବ ବଡ଼ ବଡ଼ ହେଇଛି, ହେଇଗଲାଣି। ଇଏ ଗଛ ପାଚିଯିବ ଏଇଟା, ମାନେ ଛୋଟ ଛୋଟ ଆମ୍ବ ହୁଏ, କିନ୍ତୁ ବଢ଼ିଆ ମିଠା ମିଠା ଲାଗେ। ଆମ୍ବ ଟାଇମ୍ ତ ହେଲାନି, କିନ୍ତୁ ଦେଖିଲେ ଆମ୍ବ। ଆରେ ଭାଇ, ବନ୍ଦ ଆଉ ଗେଟ୍ଟା। ଚାଲ ତ ଏବେ ଯିବା ରୋନୁ ଘରୁ, ରୋନୁ ଘରକୁ ଯାଇକି ଦେଖା କରୁଛି। ଆଉ ତ ଏବେ ଆମେ ପଳେଇ ଆସିଛୁ ଆମ କ୍ରିକେଟ୍ ଫିଲ୍ଡ, କିନ୍ତୁ କେହି କେଉଁ ପିଲା ଆସିନି। ଆଉ ଟିକେ ଜଲ୍ଦି ପଳେଇ ଆଇଲୁ, 3:30 ହେଇଛି, ପଳେଇ ଆଇଲୁ। ତ ଆସନ୍ତୁ ପିଲା, ତାପରେ ଆମର ଖେଳ ଷ୍ଟାର୍ଟ ହେବ, ତାପରେ ଖେଳିକି ଯିବା। ଆଉ ଆମର କ୍ରିକେଟ୍ ଖେଳ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଆମର ଖେଳ ଚାଲିଛି ପକା ପକା। ଏ ସାର୍, ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କରି ସେଇ ସମୟରେ ବଲ୍ଟା ଆସିକି ପଡ଼ିବ। ତ ଏବେ ଆମର ଖେଳ ସରିଲା। ତ ଏବେ ଯିବା, ଆମେ ସାଇକେଲଟା ନେଇକି ଯିବା। ଆଉ ତ ଏବେ ଘରକୁ ଯିବା। ଆଉ ଚାଲ। ତ ଭାଇମାନେ, ଏବେ ଟାଇମ୍ ହେଲାଣି 7:15। ଏଇଠି ଦେଖିପାରୁଥିବେ ଉପରେ। ଆଉ ଯେଉଁମାନେ ସବୁ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ତ ଜାଣିଥିବେ ମୁଁ ରାତିରେ କ'ଣ କରେ। ତ ରାତିରେ ଆମର ପାଠ ଚାଲିଛି ଭାଇ। ପାଠ, ପାଠ, ପାଠ। I don't like ପାଠ, I avoid, but ପାଠ ଡ୍ୟୁରିଂ ଏକ୍ଜାମ୍ I କାଣ୍ଟ ଆଭଏଡ଼। ତ ଏବେ ସବୁଦିନ ବେଳେ ପାଠ ଚାଲିଛି। ତ ଏବେ ପଢ଼ିବା, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ କାହିଁକିନା ଏକ୍ଜାମ୍ ଆଉ ଆହୁରି ମାନେ କ'ଣ, ସରି, 15 ଦିନ କହୁଛି, ଆମର ସୋମବାର ଦିନ, ଆଜି ହେଉଛି ଶନିବାର, ସୋମବାର ଦିନ ଏକ୍ଜାମ୍, ମାନେ ଆହୁରି ଗୋଟେ ଦିନ ଅଛି। ଗୋଟେ ଦିନ ମାନେ ଆହୁରି 24 ଘଣ୍ଟା। 24 ଘଣ୍ଟା ପରେ ଯାଇ ଏକ୍ଜାମ୍। 24 ଘଣ୍ଟାରେ ମୁଁ ଉଖାଡ଼ି ଦେବିନି? ନାଇଁ, ଟିକେ ବେଶୀ ଅଧିକା ହେଇଗଲା। ପାଠ ପଢ଼ିବାକୁ ପଡ଼ିବ। ମୁଁ ଟିକେ ବେଶୀ କଥା କହିଦେଉଛି, କିନ୍ତୁ ପାଠ କମ୍ ପଢ଼ୁଛି। ତ ଏବେ ବ୍ଲଗ୍, ମାନେ ବ୍ଲଗ୍ ତ ଏବେ ସାରିବିନି, ତ ଏବେ ଆଗେ ପଢ଼ିଦେଉଛି, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ତ ଭାଇମାନେ, ଏବେ ମୁଁ ଯାଉଛି କ'ଣ ରୋଲ୍ ଆଣିବା ପାଇଁ, କାହିଁକିନା ମାମା ନାହିଁ, ତ ରୋଷେଇ ଆଜି ରାତିରେ ହେବନି। ତ ଏବେ ଯାଉଛି ଗୋଟେ ଜାଗାଟାକୁ, ମାନେ ଆମର ସିଟିରେ ଯେଉଁଠି ଆମର ହେଭେନ୍ସ ହ୍ୱିଲ୍ ଅଛି ଗୋଟେ, ହେଭେନ୍ ଅନ୍ ହ୍ୱିଲ୍ସ।
ତ ସେଇଠି ଯାଉଛି, ସେଇଠି ଆମର ଚିହ୍ନା ଅଛନ୍ତି, ତ ନେଇ ଆସିବେ ଅଙ୍କଲଙ୍କ ପାଖରୁ। ତ ଯିବା। ଆଉ ମାମା କାଲି ଆସିବେ, ତାପରେ ଆଉ ଟେନସନ୍ ନାହିଁ ଖାଇବାର। ଏବେ ମାମା ଯାଇଛି ଟିକେ ଏଇ ସାଇକେଲ ଭାଇ ଭାଇ ଗଳି ପଡ଼ିଥାନ୍ତା ଏବେ। ଏଇଆ ଏବେ କ୍ୟାମେରା ଧରି ବ୍ଲଗିଂ କଲେ ଆଗେ ସାଇକେଲଟା ବାହାର କରିଦିଏ। ତ ଏବେ ଯିବା ସେଠୁ। କ'ଣ ଜେଜେବାପା କହିଲେ ରୋଲ୍ ଖାଇବେ, ତ ରୋଲ୍ ଦୁଇଟା ନେଇକି ଆସିବା। ତ ଫାଇନାଲ୍ ଆମର ରୋଲ୍ ପଳେଇ, ଏବେ ଯିବା ଆଉ ଘରକୁ ଚାଲ। ତ ଏବେ ମୁଁ ରୋଲ୍ ଯାହା ଖାଇବା ରାତିର ଖାଇବା ନେଇକି ପଳେଇ ଆସିଛି। ତ ଏବେ ଫେର କଣ୍ଟିନ୍ୟୁ ହେବ ପଢ଼ା। ତ କାଲି ଦେଖା କରୁଛି ପଢ଼ି ସାରିଲା ପରେ। ବାଏ। ତ ଭାଇମାନେ, ଏବେ ଟାଇମ୍ ହେଲାନି ଯାଇକି 12:30, ଆଉ ଏବେ ଯାଇକି ମୋର ଏଡ଼ିଟିଂ ସରିଲା, ଆଉ ଏବେ ଯାଉଛି ଶୋଇବି। ତ ଏବେ ଟାଇମ୍ 12:30, ତ ଏବେ ଏଡ଼ିଟିଂ ଜଷ୍ଟ ସରିଲା। ତ ତାପରେ ଏବେ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ବି ଦବାଇଦେବେ। See you in the next vlog. Till then, take care, bye bye.